ଆରସିବି ଆଗରେ ୨୫୬ ରନର ବିଶାଳ ଲକ୍ଷ୍ୟ ରଖିଲା ହାଇଦ୍ରାବାଦ। ତେବେ ସୂଚନା ଅନୁସାରେ ହାଇଦ୍ରାବାଦର ଦମଦାର ବ୍ୟାଟିଂ। ବେଙ୍ଗାଲୁରୁ ଆଗରେ ରଖିଲା ରନର ୨୫୬ ବିଜୟୀ ଲକ୍ଷ୍ୟ। ୪ ୱିକେଟ ବିନିମୟରେ ୨୫୫ ରନ କରିଛି ସନରାଇଜର୍ସ ହାଇଦ୍ରାବାଦ। ଦଳ ପକ୍ଷରୁ ଇଶାନ କିଶାନ, କ୍ଲାସେନ ଏବଂ ଅଭିଷେକ ଶର୍ମା ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। ଦଳର ଦୁଇ ଓପନର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ଆରମ୍ଭରୁ ବିସ୍ଫୋରକ ପାଳି ଆରମ୍ଭ କରିଥିଲେ। ହେଡ୍ ୧୬ ବଲରୁ ୨୬ ରନ୍ କରିଥିବା ବେଳେ ଅଭିଷେକ ଶର୍ମା ୨୨ ବଲରୁ ୫୬ ରନ୍ କରିଛନ୍ତି। ଦଳର ଅନ୍ୟ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଯିଏ ଆସିଲା ସିଏ ବେଙ୍ଗାଲୁରୁ ବୋଲରଙ୍କୁ ଧୋଲେଇ କରିଥିଲା। ଇଶାନ କିଶାନ ୭୯ ରନ୍ କରିଥିବା ବେଳେ କ୍ଲାସେନ ୫୧ ରନ୍ କରିଛନ୍ତି। ତା ସହ ନୀତିଶ କୁମାର ରେଡ୍ଡୀ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ସେ ୧୨ ବଲରୁ ୨୯ ରନ୍ କରିଛନ୍ତି। ବେଙ୍ଗାଲୁରୁ ପକ୍ଷରୁ ରାସିକ ୨ ୱିକେଟ ନେଇଥିବା ବେଳେ ଶ୍ରେୟସ ଏବଂ କୁନାଲ ଗୋଟିଏ ଲେଖାଏଁ ୱିକେଟରେ ସନ୍ତୁଷ୍ଟ ହୋଇଛନ୍ତି।